କାଁ ମାଛ ଅଛେ କହିଦିଅ।
ଏଇଟା ଅଛନ୍ ନୁନିଆ ଅଛନ୍, ସେର୍ନି ଅଛନ୍।
ହଁ, ରୋହି।
ରୋହି ଅଛନ୍।
ହଁ, ସବୁ ପ୍ରକାର।
ଛୋଟ ମାଛ ଅଛେ।
ହୁଁ, ସବୁ ପ୍ରକାରର ମାଛ ମାନେ ତ ନେଇକରି ଆସୁଛନ୍।
ସବୁ କିସମ ମାଛ ମାନେ ଲାଗି ରହିଛେ।
ମହାନଦୀର ମାଛ।
ମହାନଦୀର ମାଛ।
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ତ ଦେଖୁନ୍ ଟା ସଖାଲୁ ସଖାଲୁ ପାଏନ୍ ବର୍ଷା, ସଖାଲୁ କାଣା କହେମି, ରାତିଲେ ବି ଏଇଟା ବର୍ଷୁଛେ ଆଉ ଚାଲିଛେ ଏଇଟା। ଆହାଦେ ଲାଗୁଛେ ଏଇଟା ବର୍ଷା ମାସ ଲେଖା ଲାଗୁଛେ ଏଇଟା। ଆଉ ମଘା ଲାଗିଛେ ଯେହେତୁ ତା ପାଏନ୍ ବର୍ଷା ଚାଲୁ। ଦେଖୁନ୍, ଝିପିର୍ ଝିପିର୍ କାଲିରେ ବେଲବୁଡ଼ୁଲେ ଚାଲୁ ହେଇଛେ ଯେ ନେହେ ଛାଡ଼ବାର୍ ତେଲ୍ ଅହା ଦେଖା ଜୋରସୋରରେ ବର୍ଷୁଛେ ଏଇଟା। ନାଇଁ ଦିଖବାର୍, ବାକି ତଲକେ ଦେଖିଲେ ଜଣା ପଡୁଛେ ପାଏନ୍ ବର୍ଷୁଛେ। ଦେଖୁନ୍, ପାଏନ୍ ବର୍ଷା ଆରମ୍ଭ। ଭଲ୍ ଲାଗୁଛେ, ବହୁତେ ଗରମ ଲାଗୁଥିଲା କିନି, ପାଏନ୍ ବର୍ଷୁଛେ ବେଲେ ବଢ଼ିଆ ଲାଗୁଛେ। ତାରପରେ ଦେଖୁନ୍, ରନ୍ଧା ଘରକେ ମୁଇଁ ପଲେଇ ଆସିଲିନ ଆହାଦିକା ପରଠା ରୁଟି ବନାବାର୍ ଲାଗି। ଆଉ ଏଇଟା ଦେଖୁନ୍, ବେଲି ଦଉଛେ, ତାପରେ ଘି ଟିକେ ଟିକେ ଲଗେଇ ଦଉଛେ, ମୁଡ଼ି ଦେମି ଆଉ ପୁରେ ଫେର୍ ମୁଡ଼ି ଦେମି। ତିନ୍ ଖଟିଆ ବାଲା ପରଠା ଏଇଟା ବନେଇ ଦଉଛେ ମୁଇଁ। ଆଉ ଏନ୍ତାଟା ହିଁ ମନ୍ କରସନ୍ ଖାଇବାର୍ ଲାଗି ବେଶୀ କରି। ଆଉ ଦୁକାନକେ ତ ଏନ୍ତାଟା ହିଁ ଖାସ୍ କରି ଯେନ୍ଟା ନେଇକରି ଯାଏସନ୍, କାହିଁ ବେଲେ ଏଇଟା ମୁଲାୟମ ବି ଥିସି ବହୁତ ଟାଇମ୍ ତକ୍। ଆଉ ଦୁକାନେ ବସନ୍ ବେଲେ କେତେବେଲେ ଖାଏସନ୍ ତାକର୍ ଟାଇମ୍ ନାଇନ, କାହିଁ ବେଲେ ଘିନି ଆଉଥିସନ୍ ବେଲେ ଖାଇ ବି ନାଇଁ ପାରନ୍। କେବେ କେବେ ତ ଅଧା ରୁଟି ଫିରେଇ ବି ଆନସନ୍ ଘରକେ, ଖାଇ ନାଇଁ ପାରଲେ। କେବେ କେବେ ଖାଏସନ୍। ତ ଏନ୍ତା ହେସି କହ, ଘିନି ଆଉଥିଲେ ତ ଖାଇ ନାଇଁ ପାରନ୍ ନା। ଆଉ ଇତାର୍ ସାଙ୍ଗେ ନେଇକରି ଯିବେ ଗୁର୍। ତୁନ୍ ନେଇକରି ଯିବେ ବେଲେ ପାତଲଘଣ୍ଟା ଚଟନି ଟିକେ ଏନ୍ତା ବନେଇଦେମି କହୁଥିଲି ବେଲେ କିନି ତୁନ୍ ନାନି ଆମେ କହିଲେ। ଏନ୍ତା ଘରେ ଥିଲେ ବେଶୀ ତୁନ୍ ଥି ଖାଇବାର୍ ଲାଗି ମନା କରନ୍। ଘରେ ବି ଗୁର୍ ଥି ଖାଇବେ ଆଉ ଦୁକାନକେ ବି ନେଇକରି ଗଲେ ଗୁର୍ ଥି ଖାଇଦେସନ୍। ଆଗରୁ ତ ଚାହା ଥି ଖାଇ ଦଉଥିଲେ ଘରେ, ବେଲେ ଏବେ ତ ଚାହା ନା ପିଇବାରେ, ସେଥିର୍ଲାଗି ଗୁର୍ ଥି ଖାଏସନ୍। ତ ଏଇଟା ମୁଇଁ ବନେଇ ଦଉଛେଁ। ଆଉ ସକାଲୁ ସକାଲୁ କିନି ଯେନ୍ ଦିନେ ବସନ୍ ଦୁକାନେ, ଧରା ରପଟା ବୁତା କାମ୍ ସେଦିନେ, କାହିଁ ବେଲେ ପ୍ୟାକ୍ ବି କରବାର୍ ଥିସି, ପ୍ୟାକିଂ ସେକିଂ ଯେନ୍ତା ସ୍ୟାଣ୍ଡୱିଚ୍ ହଉ କି ଚନା କ୍ରିମ୍ ରୋଲ୍। ଫିର୍ ତାରପରେ ଇଆଡ଼େ ଖାଇକରି ଯିବେ, ଫିର୍ ନେଇକରି ଯିବେ ବେଲେ ସେଥିର୍ଲାଗି ଟିକେ ଅଧିକା ରୁଟି ବି ବନାବାର୍ ଲାଗି ପଡ଼୍ସି। ତ ଜହ ଟିକେ ଧରା ରପଟା। ଆଉ ଛୁଆମାନେ ତ ଆଜି ଘରେ ଅଛନ୍ କହ, କାହିଁ ବେଲେ ତ୍ରିମାହି ବେଲେ ଏକ୍ଜାମ୍ ଚାଲୁ ହେବା, ତ ସେଥିର୍ଲାଗି ତାକର୍ ଲାଗି ପଢ଼ବାର୍ ଲାଗି ଏଇଟା ଛୁଟି ଦିଆହେଇଛି। ତ ଦେଖୁନ୍, ଆମର୍ ପରଠା ଏଇଟା ସବୁ ରେଡ଼ି ହେଇଗଲା। ତାପରେ ଦେଖୁନ୍, ଏଟା ଅମରୁଦ ମଡ଼ା ନାସ୍ତା କରବେ ଇହାଦେ। ଆମର ପ୍ରିନ୍ସି ଯିବାଟା ଦେଇ ଯା। ଇଆଡ଼େ ଦେଖୁ, ଗୁଡ୍ ମର୍ଣ୍ଣିଂ ବୋଲ।
Good morning.
ତାପରେ ଦେଖୁନ୍, ଏଟା ଆଲୁ ସାଙ୍ଗେ ରୁଟି ଖାଇବାର୍ ଲାଗି ଏଟା ଆଲୁ ସନ୍ତୁଳା ଟିକେ ମୁଇଁ ବନେଇ ଦଉଛେଁ। ଛୁଆମାନଙ୍କୁ ଯେନ୍ଟା ବହୁତ ପସନ୍ଦ ହେନ୍ତା ଆଲୁ ସନ୍ତୁଳାଟା। ତ ଟିକେ ସନ୍ତୁଲି ଦଉଛେଁ। ଏଇଟା ହେଇଗଲାନ। ଏଥି କିଛି ହେନ୍ତା ମସଲା ନା ପଡ଼ି, ଏଟା ସିମ୍ପଲ୍ ତରିକାରେ ଯେନ୍ଟା ସନ୍ତୁଳା ହେଇଛି। ତ ହେଇଗଲା ଏଇଟା ଆଲୁ ସକାଳ ନାସ୍ତା, ଆଲୁ ଆଉ ରୁଟି।
और गाइस गाइस, देखो ना।
ହଁ।
मैं खा रही थी ना, तो ये वाला शेप बना तो हिलाई ना, तो ये वाला शेप बना चिड़िया वाला।
ତ ରୁଟି ନେଇକରି ଅଧା ଖାଇ ବି ସାରିଲାନ ସେ, ସାଦା ସାଦା ଆଲୁ ନିହି ବନେଇତେଲୁ। ଚଲ, ଆଲୁ ବନଲାନ ତ ନେଇକରି ଖା। ତାପରେ ଦେଖୁନ୍, ଆମେ ଆସି ଆସିଲୁ ଏଇଟା ସ୍ୟାଣ୍ଡୱିଚ୍ ପ୍ୟାକ୍ କରବାର୍ ଲାଗି। ଆଉ ତାପରେ କିନି ମୁଇଁ ରୁଟି ବନଉଥିଲା ବେଲକି ଗାଧି ବୁଡ଼ି କରିକିନି ପୂଜା ପାଠ କରି ପକେଇଛନ୍। ଆଉ ଏଇଟା ମୁଇଁ ସ୍ୟାଣ୍ଡୱିଚ୍ ପ୍ୟାକ୍ କରମି, ଆଉ ତାପରେ ଦୁକାନ ଯିବେ, ତେଥର ଯାଇକି ମୋର୍ ଗୁଧା ବଡ଼ାଟା ଯେନ୍ଟା ହେବା। ଆଉ ସେ କୁତିକି ଆମର ପ୍ରିନ୍ସି ଏଇଟା ନାସ୍ତା କରୁଛି। ଦେଖୁନ୍, ଆଲୁ ବନବାର୍ ତକ୍ ସେ ଗୁଟେ ଯୋଡ଼େ ରୁଟି ଖାଇ ପକେଇଥିଲା ନ। ଆଲୁ ବନଲା ପରେ ଏଇଟା ଫେର୍ ଖାଉଛେ ସେ। ଆଉ ଇହାଦେ ଆମେ ଏଇଟା ସ୍ୟାଣ୍ଡୱିଚ୍ ପ୍ୟାକ୍ କରୁଛୁଁ ଥ୍ରୀ ଲେୟର୍ ବାଲା। ଆଉ ଏଥି ଯେନ୍ଟାକି ଆପଣଙ୍କୁ ଗୁଟେ ଦିନେ ବତେଇଥିଲି, ଗୁଟେ ଦିନେ କେତେ ଦିନ ହେଲାନ ବତାଲିନ, ଫିର୍ ବି ବତେଇ ଦଉଛେଁ। ଏଥି କାକେର୍ ଆଉ କ୍ୟାରେଟ୍ ଯେନ୍ଟା କୁରି କରି ଆମେ ମେୟୋନିଜ୍, କ୍ରିମ୍ ଆଉ ନୁନ୍ ଟିକେ ଦିଆହେଇଛି। ଆଉ ଏଇଟା ଦେଖୁନ୍, ବ୍ରେଡ଼୍ ଉପରେ ଯେନ୍ଟାକି ସବୁଥି ଦେଇ ଦଉଛେଁ ମୁଇଁ। ତାପରେ ମଝି ମଝି ଏନ୍ତା କ୍ୟାରେଟ୍ ଟିକେ ଟିକେ ଯେନ୍ଟା ଦିଆହେସି, ମସ୍ତ ବନସି ପୁରା, ବଢ଼ିଆ ବି ଲାଗ୍ସି। ତ ଏନ୍ତା ହିସାବେ ଆମର୍ ପ୍ୟାକିଂ ସେକିଂ ହେଇଯାଏସି। କହେସନ୍ କି 8:30 ତକ୍ ମୁଇଁ ଘରୁ ବାହାରି କରି ପଲେଇ ଯିମି କହିକିରି ନାସ୍ତା ପାନି କରିକିରି। ତାପରେ କାଣା ହେସି କେଁ କହେମି, ଆଉ ଇଟା ପ୍ୟାକ୍ କରବାର୍ ଥିସି ବେଲେ କିନି ଯେବ୍ ତକ୍ ପ୍ୟାକ୍ ନାଇଁ ହେବା ବେଲେ ଇଟା ତାଜା ତାଜା ଯେନ୍ଟା ଗୁଟେ ପୁଡ଼ିଆ ଗୁଟେ ଦିନେ ସରିଯାଏସି କହ। ହେଥିର୍ଲାଗି ରାତି ଇଟା ନେଇକରି ଆସିଥିଲେ ବ୍ରେଡ଼୍କେ, ଏଟା ସଖାଲୁ ସକାଲୁ ପ୍ୟାକ୍ କରବାର୍ ଲାଗି ଯେନ୍ତା ବସିଗଲୁ ଆମେ। ଇହାଦେ ନେଇକରି ଯିବେ ବେଲେ ବେଲୁକା ଫେର୍ ଗୁଟେ ପ୍ୟାକେଟ୍ ଧରିକରି ଆସିବେ ଆରେ ଦିନ ଲାଗି, ହେନ୍ତା ନୁହେଁସି। ସ୍ୟାଣ୍ଡୱିଚ୍ ଇହାଦେକା ଖାଉଛନ୍ ଜାଡ଼େ ଆଉ ଇ ବର୍ଷାଥି ଟିକେ ସ୍ୟାଣ୍ଡୱିଚ୍ଟା ଚଲ୍ସି। ଖରା ମାସେ ଟିକେ ଜହ ଦିନ ନା ଟିକେ, କାଁଜେ ବେଲେ ଏଇଟା କଞ୍ଚା କୁରା ହେଇକରି କ୍ରିମ୍ ଦିଆ ହେଇଥିସି କିନି, ତ ସେଥିର୍ଲାଗି ଖରାପ ହେଇଯାଏସି ଖରା ମାସେ। ତ ସେଥିର୍ଲାଗି ଖରା ମାସେ ନା ବନଉ ଏଇଟା। ବର୍ଷା ଇହାଦେ ଥଣ୍ଡା ପାଗ କରିଛି ଆଉ ଜାଡ଼୍ ମାସେ ଏଟା ଠିକ୍ ଥିସି। ତ ଦେଖୁନ୍, ଏଇଟା ବନା ଚାଲିଛି। ସ୍ୟାଣ୍ଡୱିଚ୍ ପ୍ୟାକ୍ କରି ସାରିଲା ପରେ ରୁଟି ଖାଇ ଖୁଆ ଦେଲି। ତାପରେ ଦୁକାନ ଲାଗି ସାମାନ ପତର ଧରି ସବୁ ବାହାରି ଗଲି ଆଉ ଆସିବେ ସିଧା ରାତି।
ଆଉ 9 ବଜି ଯାଇଥିଲାନ ଆଉ ପେନ୍ ଝପର ଝପର ବର୍ଷୁଥିଲା। ତାପରେ ଆମର ଗଲି ଭିତରକେ ଆସିଲେ ଝୁରି ବେଚି କୁସମିଲର।
ଦେଖୁନ୍, ପେନ୍ ବର୍ଷା ଝିପିର୍ ଝିପିର୍ ହଉଛେ ଆଉ ଝୁରି ଆନି ଆସିଲେ। ଏଇଟା ଦେଖୁନ୍, କେକା ମାଛ ଅଛେ କହିଦିଅ।
ଏଇଟା ଅଛନ୍ ନୁନିଆ ଅଛନ୍, ସେର୍ନି ଅଛନ୍।
ହଁ, ରୁହି।
ରୁହି ଅଛନ୍।
ହଁ, ସବୁ ପ୍ରକାର
ଛୋଟ ମାଛ ଅଛେ।
ସବୁ ପ୍ରକାରର ମାଛ ମାନେ ତ ନେଇକରି ଆସୁଛ।
ସବୁ କିସମ ମାଛ ମାନେ ଲାଗି ରହିଛେ।
ମହାନଦୀର ମାଛ।
ମହାନଦୀର ମାଛ।
ଆଉ ଛୋଟ ଛୋଟଟା ଛୁରା ଝୁରି ଏ।
ହଁ, ଛୋଟ ଛୋଟ ଛୁରା ଝୁରି ସବୁ ମିକ୍ସ ଅଛି।
ହୁଁ ହୁଁ
ବଢିଆ ଅଛି ଝୁରି।
ଝୁରି ମସ୍ତ ଅଛି ପୁରା।
ଝୁରି ବଢିଆ ଅଛି, ଖାଅ, ଆରାମସେ ଦେଖି ପକ। ଏ ଦେଖ, ଚିଲାଠି ଫିଲାଠି ସବୁ ମେସା ଅଛି।
ମେସା ଗୁଲା।
ମହାନଦୀର ଆମର ମାଛ ଏଇଟା କଡୁ କଷା କିଛି ନାଇଁ ଲାଗେ। ହଁ, ଏକଦମ ତାଜା ତାଜା।
ବଛା ନା ଲାଗେ କେଁ?
ବଛା ଟିକେ ଲାଗବା ହୋ। ଫୁଟା ଫୁଟି ଅଲଗା ଦେବ।
ମେସା ଗୁଲା ଆଜ୍ଞା।
ହଁ, ମେସା ଗୁଲା ଅଛି।
ହଁ ହଁ ହଁ
ଏ ଦେଖୁଛନ୍, ଚିଲଠି ଅଛନ୍, ବାଟା ଅଛନ୍, ଛୁରା ଅଛନ୍।
ସବୁ ପ୍ରକାର ଅଛନ୍ କହ।
ଏ ଦେଖୁନ୍ ଦେ।
ଏଇଟା ପା କେତେ ଦଉଛ?
ପାଏକେ 30 ଦେସୁଁ।
ହଁ, ବଢିଆ ଅଛି।
ହଁ।
ଆ ଝୁରି ହେବା ପାଗ ରାଗେ।
ଝୁରି ବଢିଆ ପାଗ କର। ରବିବାର ଦିନ ହେଲେ ଗୋଟେ ବଢିଆ ବନାବା ଭିଡିଓ।
ହଁ।
ତ ସାଙ୍ଗମାନେ ଦେଖୁନ୍, ମୁଇଁ ଆନି ଆସିଲି ଏଇଟା ଛୋଟ ଛୋଟ ଝୁରି ବି। ଏଇଟା ମିଶାଗଲା ଝୁରି କହିଲେ, ଛୁରା ଝୁରି ଆଉ କାଣା କାଣା ନାଁ ମାନେ କେତେଟେ କହିଲେ। ତ ଏଇଟା ସବୁ ପ୍ରକାରର ଝୁରି ଏ ବେଲକି କିନି ମିଶାଗଲା ଝୁରି କିନି ଭାଜଲେ ଭଲ୍ ଲାଗ୍ସି ଏ କିନି, ଭାଜଲେ ଭଲ୍ ଲାଗ୍ସି। ସେଥିର୍ଲାଗି ମୁଇଁ ଭାବଲି କି ନେଇଯାଏସି ପାଇ କହିକିରି ଆଉ ଆନି ଆସିଲି। ଆଉ ଆଜି ଇଟା ଭଜା ହେବା। ଆଉ ତାପରେ ଏଇଟା ଦେଖୁନ୍, ରୋହି ମାଛ ବି ଏଇଟା ମୁଇଁ ଗୋଟେ ଆଣି ଅଛି। ଗୋଟେ ଦିଅ ବୋଇଲି ଯେ ଯୁଡ଼େ କରି ନେଇଯିବ ବୋଇଲେ। ଆଉ ଏଇଟା ଗୋଟେ କାଁ ଝୁରି ଗୋଟେ ଦେଇଛନ୍, ନାଁଟା କହିଲେ ଯେ ମୁଇଁ ଭୁଲି ଯାଇଛେଁ। ତ ଏଇଟା ବି ବନାମି, ଏଇଟା ଝୋଲ୍ ବନବା, ଏଇଟା ଭଜା ବନବା। ଆଉ ମା ଝିକର ପାଲି ଏଇଟା ଆମର ଖାଇବାର୍। ତାପରେ ତ ଖାନି ନେଇ ସ୍ନେହା ଆଉ ମାନେ ତ ମା ଝି ଆମେ କେତେ ଖାଇମୁ ଏଇଟା। ମାନେ ଏଇଟା ଭଜାଟା ତ ସବୁ ଭାଜିନି, ବାକି ଏଇଟା ଅଧା ଥିବା, ଅଧା ଶୁଖା ରଖିଦେମି, ଯେନ୍ଟାକି ଆଉ ଦିନେ ବନେଇ ହେବା। ଆଉ ଗୋଟେ ଦିନ ତ ଏତେଟା ଆମେ ଖାଇ ନା ପାରୁନା। ଏତେଟେ ଖାଇଦେବ ବେଲେ ଫେର୍ ଗରମ ହେଇଯିବାର ବେଲେ ମରନ୍ ଦଶା ହେଇଯିବା। ଏଥିର୍ ଲାଗି ବେଶୀ ନା ଖାଉଁ। ଏଇଟା ଖାଲି ଭଜା କର୍ମି, ଏଟାକେ ଝୋଲ୍ କର୍ମି। ତ ଏଇଟା ଇହାଦେକା ବଛା ଚାଲବା ଝୁରି।
ତ ଦେଖୁନ୍, ଏଟା ଝୁରି ବଛା ଚାଲିଛେ। ତ ଏଥିରେ ପୁଟା ସୁଟା ନିକେ ଯେନ୍ ଟିକେ ଅଲଗେଇ ଦଉଛେ ମୁଇଁ, ଆଉ ବାକି ହେନ୍ତା କିଛି ନା ଲାଗେ, କାତି କୁତା ତ ନା ବାହାରେ ଏଇଟା। ତ ପୁଟା ସୁଟା ଅଲଗେଇ ଦଉଛେ। ଆଉ ଏନ୍ତା ଏନ୍ତା ଲମ୍ବା ଲମ୍ବା ଝୁରି, ଏନ୍ତା ବାଗି ଝୁରି କିନି ମତେ ଭଲ୍ ଲାଗ୍ସି। କେଁ ଝୁରି ଗୁଟି ଏନ୍ତା ଏନ୍ତା ବାଛି ବାଛି ଦିଅ କହିଲେ। ଏଇଟା ଦେଖା, ଏଇଟା ଦେଖିପାରୁଥିବେ, ଏଥି ଟିକେ ଟିକେ ଏନ୍ତା କାତି ବାହାରିଲା ବାଗିର୍ ବାହାରୁଛି।
ରଥି ବାହାରି ଯାଉଛି।
ରେଥି ଦଉଛେ ଏନ୍ତା, ଯା ବାହାରିଗଲା ସବୁ କାତି। ଦେଖିପାରୁଥିବେ, କାତି ସଫା ହେଇଗଲା। ଏଇଥି ବି ଟିକେ ବାହାରବା, ଏଟା ପୁଟା ସୁଟା ସବୁ ଅଲଗେଇ ଦଉଛେଁ। ଖାର୍ ଟିକେ ନା ପାଇଲି, ନହେଲେ ଖାର୍ ଟିକେ ଏନ୍ତା ରଗଡ଼ି ନେବ ବେଲେ ମସ୍ତ ହେଇଯାଏସି। ସେ ବଡ଼ଖା ଝୁରି ବି ମସ୍ତ ଖାର୍ ଟିକେ ଥି ନା ସଲେ କହ ତ ପଙ୍ଖିରେ କାଟବ ବେଲେ। ବାକି ଇଟା ନା ପାଇଲି, କାଁ କରବ? ଆଉ ଆମେ ତ ଜୁଏ ଜୁଆ ଜଲାବାର୍ ନାଇଁ, ତ କିନୁ ହେଲେ ପାଇବ। ଦେଖୁନ୍, ଏଇଟା ସଫା ହେଇଗଲା।
ଏବେ ଦେଖିପାରୁଥିବେ, ଇହାଦେ କିନି ଇ ଝୁରିକେ କାଟ୍ମି। ଆଉ ଇଟା କିନି କାଁ କହେସନ୍ ଯେ ଖାର୍ ଟିକେ ହେଲେ ମସ୍ତ ଲଟକି ଯାଉଥିସି, ବାକି ଫେର୍ ବି କାତି ଛଡ଼େଇ ପକାଲିନ। ଆଉ ରୋହି ମାଛ୍ ବହୁତ ଭଲ୍ ଲାଗ୍ସି। ଆପଣମାନଙ୍କୁ କାହାକୁ ଭଲ୍ ଲାଗ୍ସି କହିବେ। ଛୋଟ୍ ମାଛ୍ ତ ବାଛି ସାରିଲିନ, ବାକି ଇଟାକେ ବାଛି ଦେଇଛେଁ। ଆଉ ଇଟା ମାନେ ଟିକେ କାଟବାଟା ମୁସ୍କିଲ୍ ହେସି, କାହିଁକି ସଲୁଛି କିନି। ଯେନ୍ତା ହଉ କାଟି ନେମା, ନା ହେଲେ ହେନ୍ତେ ଖେଲିନେମା, କାଁ କରବ। ଟିକେ ଟିକେ କଡ଼ା ଏ ସରି। ମୁଇଁ ସଲି ଜରିଟା। ହେଇଗଲା କାଟି। ଆଉ ଏଇ ମୁହଁକେ ତ ଦେଖିବା ନା ମୁଇଁ ଟିକେ ନା ପାରା କାଟି।
ତ ଦେଖୁନ୍, ଯେନ୍ତା ବନଲା ସଲି ସୁଲା କରି ଏଇଟା ମୁଇଁ ଝୁରିକେ ବାଛିଦେଲି। ଆଉ ଏଇ ଭିଡ଼ିଓଟା କିନି ଶୁକ୍ରବାର ଦିନର ଭିଡ଼ିଓ ଏ, ଆଉ କାଲ୍କି ଅପଲୋଡ଼ କରମି କହୁଥିଲି, ତ କାଲ୍ ଏଡ଼ିଟ୍ କରି ନା ହେଲା। ଆଉ ଏଇଟା ବି କହିବେ ସମସ୍ତେ ଉଆଁସ ଦିନେ ଝୁରି ଖାଉଛ କହିକିରି। ଅଧା ଲୋକ୍ ହେନ୍ତା ନ ଭାବସନ୍ ନେ କି ଯେନ୍ ଦିନେ ଛାଡ଼ୁଛୁଁ ହେ ଦିନର ଭିଡ଼ିଓ ହେଇଥିବା କହିକିରି। ବାକି ହେନ୍ତା ନୁହେଁ, ସେ ପହେଲା ଦିନେ ଭିଡ଼ିଓ କି ଆଘର୍ ବି ଭିଡ଼ିଓ ମାନେ ଥିସି ଯେନ୍ଟା ଏଡ଼ିଟ୍ କରି ନା ହୁଏ, ପଛେ ଅପଲୋଡ଼ କରବାର୍ ଲାଗି ପଡ଼୍ସି। ତ ଦେଖୁନ୍, ଏଇଟା ବାଛି ବୁଛା ଦେଲି ଝୁରିକେ।
ତାପରେ ଦେଖୁନ୍ ସାଙ୍ଗମାନେ, ଆମର୍ ରୁହି ମାଛ୍ ଏଟା ରେଡ଼ି ହେଇ ଆସଲାନ। ଆଉ ଏଇଟା ରନ୍ଧାଟା ଆଉ ନା ଦେଖାଲିନ, କାଇଁ ବେଲେ ମୋବାଇଲରେ ଛୁଆକର ପଢ଼ା ଲେଖା ଚାଲିଛେ, ପରୀକ୍ଷା ଆସୁଛେ ବେଲେ, ତ ସେଥିର୍ଲାଗି ସବୁ ଯାକର ଭିଡ଼ିଓ ନାଇଁ ବନେଇ ପାରବା। ଟିକେ ଟିକେ କେତେ କେତେ ବେଲେ ମୋବାଇଲଟା ମିଳିଲେ ବନଉଛେ ମୁଇଁ। ତ ଏଇଟା ମସ୍ତ ପୁରା ମସାଲେଦାର ବାଲା ବନେଇଛେ। ତ ଆଉ ଟିକେ ଏଇଟା ଅଟବା, ବହୁତଟେ ପୁରା ଝୋଲ ଅଛେ, ତ ଆଉ ଟିକେ ଅଟବା, ଏଇଟା ରେଡ଼ି ହେଇଗଲାନ। ଆଉ ଭଜାଟା ଟିକେ ଦେଖାମି ଆପଣମାନଙ୍କୁ କେନ୍ତା ହିସାବେ ଝୁରିକି ଭାଜମା ଯେ। ତାପରେ ଦେଖୁନ୍, ଏଟା ଯେନ୍ ଛୋଟ ଝୁରି ନିକେ, ଏଟାକେ ମସ୍ତ ପୁରା ବାଛି ବୁଛା କରି ଧୁଇ ଧୁଆ କରି ଆଣିକରି ଦୁଇଟାକେ ରଖିଥିଲି, ସେଟାକେ ଆଗ ବନାଲି, ଏଟାକେ ପଛେ ବନାମା। ତ ଏଥି ଦେଇଦେମା ବଟା ମସଲା। ଦେଖୁନ୍, ବଟା ମସଲା, ଆଉ ଏଥି ଟିକେ ହଲକା ପଡ଼ବା ହେଣ୍ଡୁଆ, ଶୁଖା ହେଣ୍ଡୁଆ, ଯେନ୍ଟା ମତେ ବହୁତ ବଢ଼ିଆ ଲାଗ୍ସି। ଏଇଟା ତ ଆପଣମାନେ ଚାହିଁବେ ତ ଦେବେ, ନାଇଁ ତ ନାଇଁ। ମତେ ଭଲ୍ ଲାଗ୍ସି, ସେଥିର୍ଲାଗି ମୁଇଁ ଏଇଟା ଦଉଛେ ହେଣ୍ଡୁଆ ଟିକେ। ତାପରେ ଦେଇଦେମା ନୁନ୍। ନୁନ୍ ଟିକେ ଲାଗ୍ବା, କମ୍ ଥିଲେ ଚଲସି ରେ ବୁଆ, ନୁନିଆ ହେଇଗଲେ ପୁରା ସବୁ ତୁନ୍ର ସ୍ୱାଦ ବିଗିଡ଼ି ଯାସି, ହେ କିନି କହ? ନୁନ୍ ଟିକେ ଲାଗି ଯେତ୍କି ବି ମସ୍ତ ମସଲାକେ କଷିଥ କିନି, ନୁନ୍ଟା ଯଦି ବେଶୀ ହେଇଗଲା ବେଲେ ମଜା ବିଗିଡ଼ି ଯାଏସି। ଟିକେ ଦେଇ ଦଉଛେ ଆମେ କଲର୍ ପାଉଡ଼ର, ତାରପରେ ଦେଇଦେମା ଟିକେ ହଳଦୀ, ଆଉ ଏଥି ଦେଇଦେମା ଟିକେ ମସଲା, ଚିକେନ୍ ମିଟ୍ ମସଲା। ହେଲା, ସବୁକେ ଦେଇକରି ଟିକେ ଇହାଦେକା ଝୁରିକେ ମୁଇଁ ସାନି ଦଉଛେଁ। ସିଧା ଚଟୁରେ ଝମ୍ପାମା। ଚଟୁକେ ବି ଗରମ କରବାର୍ ଲାଗି ଛାଡ଼ି ଦେଇଛେଁ। ଚାଦର ବାଲା ଯେନ୍ ବନା ବାଲା, ମାନେ ପିଟୁଆ ବାଲା ଚଟୁ ଏ କହ ତ, ଭଜା ହଉ କି ଚକେଲ ପିଠା ହଉ, ବହୁତ ବଢ଼ିଆ ବନସି। ଏନ୍ତା ମିକ୍ସ ଝୁରି ଗୋଟେ ଭଲ୍ ଲାଗ୍ସି ମତେ ଭଜା। ଆଉ ଗୋଟେ ବାଉଁଶ ପାତି ଝୁରି ଯେନ୍ଟା ବନାସି, ମସ୍ତ ପୁରା ସୁରସୋ ବେସାର ଦେଇକି ଚପଚପିଆ ବନାସି, ସେଟାକେ ଭଲ୍ ଲାଗ୍ସି। ତ ଏଥର ଏଟା ଆସି ବସଲାନ ଏଥର। ଦେଖୁନ୍, ଏଟା ସବୁ ମସଲା ଉସଲା ସାନି ଦେଲି, ବନିଯିବା ଭଜା। ହେଇଗଲା हमर ଚଟୁ ଗରମ। ଦେଖା ଦେଇ ସବୁ ଝୁରି। ତାପରେ ଝୁରିଟା ଦେଖୁନ୍, ଲେହେଟା ପୁଲଟା ଘାଏ ଦୁଇ ଘାଏ କଲି ନା ମୁଇଁ ଏଇଟା। ମସ୍ତ ପୁରା ଉପରଟା ଲାଲ ଲାଲ ହେଇଗଲାନ, ଦେଖିପାରୁଥିବେ, ମସମସା ଟାଇପ୍। ତ ଆଉ ଟିକେ ଏଇଟା ହେବା, ବେଶୀ ବି ଖଡ଼ଖଡ଼ା ନା କରେ। ବେଶୀ ଖଡ଼ଖଡ଼ା କଲେ ବି ପୁରା ସେ ଶୁଖାଲା ଝୁରି ଲେଖେ ଲାଗ୍ବା ବେଲେ ବି ଭଲ୍ ନା ଲାଗେ ନା, ଏ କିନି କହୁନ୍। ଟିକେ ଟୁଖା ଝୁରି ବାଗି ଲାଗ୍ବା ବେଲେ ହେଲେ ମାନେ ଲାଗ୍ବା କେଁ, ଏନ୍ତା ଟାଇପ୍ର ଥିବା। ଟିକେ ହେବା ଯେନ୍ଟା ଯେନ୍ଟା ମାନେ ଗୋଟେ ଗୋଟେ ନେଇ ହେଇପାରେ ତେଲ୍ ତ ହେଇଯାଉ। ତାପରେ ହେଇଗଲା ରେଡ଼ି। ଆଉ ଛୁଆକର୍ ଲାଗି ପତାଲ ପତ୍ରୀ କାଣାଟା କରିଦେମି, ମାନେ ଆମର୍ ସ୍ନେହା ଲାଗି, ଏକଲା ତ ସ୍ନେହା ଆମର୍ ଖାଏବା, ତ ତାର୍ ଲାଗି ଗୋଟେ ପତାଲର କିଛି ମାନେ ଖଟା ବନାମି, ନାଇଁ ତ ସେ କାଣା ବଲବା ଯେ ପଚରାମି, ତାହେଲେ ବନେଇଦେମି, ସେ ଖାଏବା। ଦାଏଲ୍ ତ ବନା ହେଇଛେ। ତାପରେ ଦେଖୁନ୍, ଏଟା ଅମଲେଟ୍ ବନା ହେଇଛେ ଅଣ୍ଡାର। ଆଉ ଏଟା କିନି ସିମ୍ପଲ୍ ବନା ହେଇଛେ, ମାନେ କି ଏଥି ଅଏଲ୍, ମିର୍ଚା ମୁର୍ଚି ଏନ୍ତା କିଛି ଦିଆ ନାହିଁ, ଖାଲି ନୁନ୍ ଟିକେ ଦେଇକିରି ଏଇଟା ଯେନ୍ଟା ବନା ହେଇଛେ। ତ ସ୍ନେହା ଆମର ଏନ୍ତା ପସନ୍ଦ କରସି, ତ ସେଥିର୍ଲାଗି ସ୍ନେହା ଲାଗି ଏଇଟା ଆମର ଅମଲେଟ୍ ବନା ହେଇଛେ। ଆଉ ଆମେ ଝୁରି ଖାଏମୁ ଆଉ ଦାଏଲ୍ ଆଉ ପାତଲଘଣ୍ଟା ବି ପୁଡ଼ା ହେଇଛେ, ଆପଣମାନଙ୍କୁ ଦେଖେଇ ଦଉଛେ। ପାତଲଘଣ୍ଟା ବି ପୁଡ଼ା ହେଇଛେ। ଦେଖୁନ୍, ଏଇଟା ସ୍ନେହା ପାତଲଘଣ୍ଟା ବି ଖାଏବା, ଅମଲେଟ୍ ଖାଏବା, ଆଉ ଚାହିଁଲେ ଆମେ ବି ଖାଏମୁ। ଆଉ ଗୋଟେ ଯୁଡ଼େ ଆଉ ପୁଡ଼େଇଛେ। ତ ଦେଖୁନ୍, ପାତଲଘଣ୍ଟା ପୁଡ଼ା ହେଇଯାଇଛେ। ତ ଏତ୍କି ଆମର ରନ୍ଧା ବଢ଼ା। ତ ଏଟା ଛୁଆମାନେ ମୋବାଇଲ୍ ମାଗୁଛନ୍, ସେଆଡ଼େ ଦେଇଦେସି, ଫିର୍ ଖାଇଲା ବେଲେ ଟିକେ ଭିଡ଼ିଓ ବନାମି।
ତ।
ତ ସବୁ ରନ୍ଧା ବଢ଼ା ସରିଲା, ଆଉ ମା ଝି ବସିଛୁ ଇହାଦେକା ଖାଇ। ଆଉ ତୁନ୍ ତୁନା ରାନ୍ଧି ପକାଲି ଶେଷେ, ତାପରେ କିନି କୁକର୍ ଥି ମୁଇଁ ଭାତ ଟିକେ ବସେଇଦେଲି। ଗରମ ଗରମ ଓହ୍ଲାବ କୁକର୍ରେ ଆଉ ଭାତ ଖାଇବ କିନି ବହୁତ ବଢ଼ିଆ ଲାଗ୍ସି। ଆଉ ବର୍ଷା ପାଗ୍, ଥଣ୍ଡା ପାଗ୍ ତ କିନି ଗରମ ଉତରେଇକିରି ଖାଉଛ ବେଲେ ବଢ଼ିଆ ଲାଗ୍ସି। ତ ଏଇଟା ମା ଝି ବସିଛୁଁ। ସ୍ନେହା କହେଲା ପଛେ ଖାଇମି, ସେ ପଢ଼ୁଥିଲା। ଆଉ ପିନ୍ସି ଆମର ମତେ ନା ଦେଖା ଭିଡ଼ିଓ କହେଲା, ସେ ଟିକେ ରୁଷା ଫୁଲା ଚାଲିଥିଲା କିନି। ଏନ୍ତା ତ ଘରେ ଛୁଆମାନେ ଥିଲେ ମାର୍ ଧର୍ ଚାଲିଥିସି କିନି। ତ ଏନ୍ତା ହିସାବେ ଆମେ ଖାଇ ପିଇ ଦେଲୁ। ତୁନ୍ଟା ବହୁତ ବଢ଼ିଆ ବନିଥିଲା, ଝୋଲ୍ଟା ବି ଆଉ ଭଜାଟା ବି, ଆଉ ଟିକେ ଟିକେ ଯେନ୍ଟା ବାକି ଥିଲା ରଖିଥିଲି ମୁଇଁ। ତ ଆରି ଦିନେ ତ ଉଆଁସ ଥିଲା, ସେଦିନେ ତ ଖାଇ ବନିନି। ତ ଏତ୍କି ଭିଡ଼ିଓ ଯେନ୍ଟା ଦିନେ ମୁଇଁ ବନାଲି ଶୁକ୍ରବାର ଦିନେ, ଆଉ ଭିଡ଼ିଓ ନାଇଁ ବନେଇନ। ଆଶା କରୁଛେଁ ଭଲ୍ ଲାଗିଥିବା ଆପଣମାନଙ୍କୁ ଭିଡ଼ିଓଟା। କେନ୍ତା ଲାଗଲାଟା କହିବେ। ମୂଳରୁ ଶେଷ ଭିଡ଼ିଓ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରଖୁଛେଁ, ଜୁହାର।